ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟାଠାରେ ଆଞ୍ଚଳିକ ଭଲିବଲ୍ ପ୍ରଶିକ୍ଷଣ କେନ୍ଦ୍ର ମନ୍ମଥ ଧଳ ମେମୋରିଆଲ ତରଫରୁ ଏକ ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବଛା ବଛା ପାଞ୍ଚଟି ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଧାବିକା ଦୌଡ଼ିରାଣୀ ଦୁତି ଚାନ୍ଦ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ, କ୍ରୀଡ଼ା ଅଧିକାରୀ ମୁନ୍ନା ଟୁଡୁ, ଲେଖକ ପ୍ରଫୁଲ୍ଲଚନ୍ଦ୍ର ନାୟକ, ପ୍ରଶିକ୍ଷକ ଚୈତନ୍ୟ ବେହେରା, ଅଲ୍ ଓଡ଼ିଶା ଭଲିବଲ୍ ଆସୋସିଏସନର ସମ୍ପାଦକ ଗଗନେନ୍ଦ୍ର ଦାସ, ଆୟୋଜକ ତଥା ସମାଜସେବୀ ବିଜୟ କୁମାର ଧଳ ଯୋଗ ଦେଇଥିଲେ। ପ୍ରଥମେ ମହିଳା ଦଳ କିଟ୍ ଓ କଟକ ମଧ୍ୟରେ ଏକ ପ୍ରଦର୍ଶନୀ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ ବିଜୟୀ ହୋଇ ପୁରସ୍କାର ଲାଭ କରିଥିଲେ। ପରେ ଇଷ୍ଟକୋଷ୍ଟ ରେଲୱେ ପୁରୁଷ କିଟ୍ ଦଳକୁ ହରାଇ ଚଳିତ ବର୍ଷର ଚାମ୍ପିୟନ ହୋଇ ନଗଦ 20,000 ଟଙ୍କା ସହ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା। ରନର ଅଫ୍ କିଟ୍ ଦଳକୁ 15,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ସ୍ଥାନରେ ଥିବା ଦଳକୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।